ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ବହୁତ ଖୁସିରେ ଥିବେ। ଆଜି ହେଉଛି ସୋମବାର ଆଉ ସେଇ ଟାଇମ୍ 8ଟା ବାଜିଗଲାଣି। ମୋ ଝିଅ ସ୍କୁଲ ପଳେଇ ଯାଇଛି, ପୁଅ ଚୁଟି କାଟିବାକୁ ତା ବାପା ନେଇକି ଯାଇଛନ୍ତି ସେଲୁନକୁ। ଆଉ ଆଜି ତ ଆମର ସୋମବାର, ବାରି ଫାରି ସଫା ହେଉଛି। ଚାରିଟା ମୂଲିଆ ଆସିଛନ୍ତି, ଚାରିଜଣ ଲୋକ ଆସିଛନ୍ତି, ସଫା କରୁଛନ୍ତି। ଆଜି ରୋଷେଇବାସ ଫେରେ ଖରାବେଳ ହେବ। ଏବେ ସକାଳେ ହେବ କ'ଣ ଜଳଖିଆ ହେବ, ଖାଇବେ। କାମ ତ ଲାଗି ରହିଛି। ସୋମବାର ଏବେ ବ୍ୟାଙ୍କ ଯିବେ ଭାଇ ଭଉଣୀ ଆଉ ସିଆଡ଼େ କେମିତି କ'ଣ ଗରମ ହେଉଛି? ଇଆଡ଼େ ତ ପ୍ରବଳ ଗରମ। କୁହୁଡ଼ା ବି ହେଉଛି 8ଟା 9ଟା ଯାକେ, ଗରମ ବି ସେମିତି ହେଉଛି, ପ୍ରବଳ ଗରମ ହେଉଛି। ଆଉ ସାଙ୍ଗମାନେ କ'ଣ କରୁଛନ୍ତି? ଏବେ ତ ଆସିକି ଟାଇମ୍ ତ ହେଲାଣି, ସକାଳ ସବୁ କାମ ସରିଗଲାଣି। ହେଲେ ରୋଷେଇବାସ କଲାବେଳେ କଥା ହେବି। ଆଉ ଧାନ ଶୁଖା ହେଇଥିଲା, ଗୋଡ଼ ମରା ହେବ। ଏଇ ଯେଉଁ ଉଷା ହେଇଥିଲା, ଶୁଖା ହେଇଛି। ଆଉ ଲୁଗାପଟା ଏଠି ବାଲ୍ଟିଏ ସଫା ହେଇକି ଥୁଆ ହେଇଛି ମେସିନ୍ରେ, ଶୁଖେଇ ବୋଲି ଆସି 10ଟା ବାଜିଲାଣି। ପରଟା ହେରିକା ହେଲା, ସେମାନେ ସବୁ ଖାଇଲେ, କାମ କରୁଛନ୍ତି। ତାପରେ ଖାଇସାରିଲେଣି ପରଟା, ଲୁଗାପଟା ଶୁଖେଇବି। ଭାତ ବସିଛି ଆଜି ଚୁଲିରେ, ଇଣ୍ଡକ୍ସନରେ ହେବନି, ବହୁତ ଭାତ। ଆଉ ଡାଲି ଇଣ୍ଡକ୍ସନରେ ସିଝେଇ ଦେଇଛି। କଲରା ଗୋଟା ଭଜା ହେବ, ଭେଣ୍ଡି ଗୋଟା ଭଜା ହେବ। ସେତେବେଳେ କଲାବେଳେ କଥା ହେବି। ପଖାଳ, ଲେମ୍ବୁ ଆଉ ଭେଣ୍ଡି ଗୋଟା ଭଜା, କଲରା ଆଳୁ ଭଜା, ଚକଡ଼ା, ଭେଣ୍ଡି ଛଣା ଚକଡ଼ା ହେବ। ଏ ବାଇଗଣ, ଟମାଟର, ଆଳୁ ଛଣା ହେଇଛି, ଚକଡ଼ା ହେବ। ଖାଇବେ ଭାଇ ଭଉଣୀ 2 ଜଣ। ତା ବାପା ଆସିନାହାନ୍ତି, ଖାଇନାହାନ୍ତି, କାମ କରୁଛନ୍ତି ସେମାନେ, ଖାଇନାହାନ୍ତି। କାମ କରୁଛନ୍ତି, ଖାଇନାହାନ୍ତି। ଏଇନା 1 ବାଜିନି, ସେ 1 ବେଳେ ଖାଇବେ। ତା ବାପା ବି ଆସିନାହାନ୍ତି, 1 ବେଳେ ଆସିବେ ବ୍ୟାଙ୍କରୁ। ସେ 1ରୁ ଆସିକି ଘରେ ପହଞ୍ଚିଲା ବେଳକୁ 1:30 ଖଣ୍ଡେ ହେଇଯିବ, ଆସିକି ଖାଇବେ। ଆଜି ପଖାଳ ଗରମ ହେଇଛି, ଭାତ, ଡାଲି, ଭେଣ୍ଡି ଭଜା, କଲରା ଭଜା ସବୁ ହେଇଛି। କିନ୍ତୁ ଏଇ ଛୁଆ କହିଲେ ପଖାଳ, ପଖାଳ। ଭେଣ୍ଡି ଛଣା ଚକଡ଼ା ଟେଷ୍ଟି, କହିଦେଉଛି ଟେଷ୍ଟି। ଭେଣ୍ଡି ଗୋଟା ଭଜା, କଲରା ଆଳୁ ଭଜା। କଲରା ବେଶୀ ଆଣିନି, ଛୁଆ ଖାଇବେନି, ଖାଲି ଆଳୁ ଆଣିଛି। ଲେମ୍ବୁ ଚୁପୁଡ଼ି। ହଁ, ଖାଇସାରିଲେ ଛୁଆ, ମୁଁ ଖାଇବି। ଖାଇଲା ସେ ଟାଇମ୍ 5ଟା ହେଇଗଲାଣି। ଆଉ ଦେଖ, ଯେଉଁ ଖରା ଗରମ ହେଉଛି, ଫ୍ରିଜ୍ରେ ସବୁବେଳେ ଷ୍ଟକ୍ ରହୁଛି ଥଣ୍ଡା। ଏ ପୁଅ, ତା ବାପା ପୁଅ ପିଇଥିଲେ। କ୍ଷୀର ଟିକେ ଫୁଟେଇବି। ମୁଁ ବେଶୀ ପିଏନା, ଟିକେ ଛାଟିକେ ଆସିବେ, ଟିକେ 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 ପିଉଥିବି। କ୍ଷୀର ହାତ ଖଣ୍ଡିଆ ଦେହରେ ବାଜି।
କ୍ଷୀରଟା ଟିକେ ଫୁଟେଇ ଦିଏ। ପୁରା ବସି ଯାଇଛି। କ୍ଷୀରଟା ଟିକେ ଫୁଟେଇ ଦିଏ। ଛୁଆ କ୍ଷୀର ଚକସ ଖାଇବେ। ପରେ କଥା ହେଉଛି। 5ଟା ବାଜିଗଲାଣି, ସବୁ ଅନ୍ଧାର। ଚକସ ଖାଇବେ, ଖାଉଛନ୍ତି। ଝିଅ ଯାଇଛି ସେପଟ ରୁମ୍, ପୁଅ ହେଇ ବସିକି ଖାଉଛି। ଭଲ ମଗେଇଥିଲି ମିଶୋରୁ, ଆସିଛି। ମୋ ସବୁ ଶାଗ ଫାଗ ଧୁଆ ଡାଲା। ବଢ଼ିଆ ହେଇଛି, 145 ଟଙ୍କା ଦେ। ଆସିଗଲା, ଭଲ ବି ହେଇଛି। 145 ଟଙ୍କାକୁ